ଗୋବିନ୍ଦ ସାହୁଙ୍କୁ ମାରିଲେ ନା ମରିବାକୁ ବାଧ୍ୟ କଲେ, ଏହାର ତଦନ୍ତ ହେବା ଦରକାର ବୋଲି ବିଜେପି ଦାବି କରିଛି। ସତ ଲୁଚାଇବାକୁ ଏମିତି କରାଯାଉଛି, ନଚେତ ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ।
ଯେତେବେଳେ ମମିତା ମେହେରଙ୍କ ହତ୍ୟା ଘଟଣା ଘଟିଥିଲା, ସେଇ ଦିନରୁ, ପ୍ରଥମ ଦିନରୁ ଇଏ କଥା ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ କଥାକୁ ଉଠେଇଥିଲା, ଗୋବିନ୍ଦ ସାହୁ ଏ କଥାର ମୁଖ୍ୟ ନାୟକ ବୋଲି। ଆଜି ଗୋବିନ୍ଦ ସାହୁ ପାଖରେ ସମସ୍ତ ତଥ୍ୟ ଥିଲା ବୋଲି ଆଜି ଗୋବିନ୍ଦ ସାହୁକୁ ମଧ୍ୟ ମଜବୁର କରାଗଲା ଆତ୍ମହତ୍ୟା କରିବା ପାଇଁ। ଦେଖନ୍ତୁ, କିଛି ବି ଅସମ୍ଭବ ନୁହେଁ ସରକାର, ସବୁ କିଛି ସମ୍ଭବ ଏ ସରକାର। ବ୍ୟବସ୍ଥା ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁଙ୍କ ହତ୍ୟା ପୁଣି ତଦନ୍ତ ହବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ିଗଲା।
ଏହାର ଭିତରେ କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ଆସିଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ଆତ୍ମହତ୍ୟା ନୁହେଁ ତାଙ୍କୁ ହତ୍ୟା କରାଯାଇଛି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ଅଭିଯୋଗ କରିଛନ୍ତି। ଏହାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ହୁଏତ ସିବିଆଇ ତଦନ୍ତ କରାଗଲେ ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସନ୍ତୋଷ ସିଂ ସାଲୁଜା କହିଛନ୍ତି। କଣ କହିଛନ୍ତି ସନ୍ତୋଷ ସିଂ ସାଲୁଜା, ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏଟା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ୟାର ତଦନ୍ତ ହାଇ ଲେଭେଲ ଗୋଟେ ତଦନ୍ତ ଦରକାର। ମୁଁ ଭାବୁଛି ୟାର ସିବିଆଇ ତଦନ୍ତ ଦରକାର। କାହିଁକି ଇଏ ଆମେ ଯାହା ଭାବୁଛୁ ବା ଭିତରୁ ଯାହା କଏଦୀମାନଙ୍କର ବା ଲୋକମାନେ ଯେଉଁମାନେ ଯାଉଥିଲେ ତାଙ୍କ ତରଫରୁ ଜଣାପଡୁଛେ ଇଏ ବୋଧେ ହତ୍ୟା ହେଇପାରେ ଏବଂ ଏଥିରେ ଜେଲ କର୍ମୀମାନେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଏହାର ସିବିଆଇ ତଦନ୍ତ କରାଯାଉ, ଯାହା ସେଥିରେ ସବୁ ଜଣାପଡ଼ିବ ଏବଂ ଯେଉଁ କେସ୍ଟା ଲୁଚି ରହିଛି, ଯେଉଁ ମନ୍ତ୍ରୀ ଏମଏଲଏ ମାନେ ସେଠି ଯାଉଥିଲେ ଏଇ ଚାର୍ଜସିଟ୍ରେ ବଞ୍ଚିତ ହେଇଛନ୍ତି। ଆପଣ ଫାର୍ଷ୍ଟ ଯୋଉଟା ଏଫଆଇଆର ହେଇଛି ସେଥିରେ ଆପଣ ଦେଖିଥିବେ ଏଥିରେ କିଛି ଲୋକ ଅଛନ୍ତି ବୋଲି ଏବଂ 34 ମଧ୍ୟ ଦିଆଯାଇଥିଲା, 120 ବି ମଧ୍ୟ ଦିଆଯାଇଥିଲା କନସ୍ପିରେସି ବୋଲି ସେ, କିନ୍ତୁ ଚାର୍ଜସିଟ୍ରେ ତାଙ୍କର ନାଁ ନଥିଲା। ଏସବୁ କଥା ସିବିଆଇ ତଦନ୍ତ କଲେ ପଦାକୁ ଆସିବ ଏବଂ ମମିତା ମେହେରକୁ ନ୍ୟାୟ ମିଳିବ।